ମହାପ୍ରଭୁଙ୍କ ରଥ ନିର୍ମାଣକୁ ନେଇ ଚଳଚଞ୍ଚଳ ରଥଖଳା। ପ୍ରବଳ ଗରମ ଗୁଳୁଗୁଳିକୁ ଖାତିର ନକରି ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ରଥ ନିର୍ମାଣକାରୀ ସେବକ। ତିନି ରଥର ମୋଟ 42 ଚକରୁ 36 ଗୋଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। ତିନି ରଥର ମୋଟ 12ଟି ଲେଖାଏଁ ଚଉତା କାଠରୁ ତିନି ରଥର 8ଟି ଲେଖାଏଁ ଚଉତା କାଠର ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ମୋଟ 4ଟି ଲେଖାଏଁ ନିରାଡ଼ି ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ ରଥ ଅମିନ ପ୍ରତି ରଥ ଚାଳକାକୁ 2ଟି ଲେଖାଏଁ 20 ଫୁଟ ଧରୁଆ କାଠ ଭୋଇ ସେବକମାନଙ୍କ ମଧ୍ୟରେ ଯୋଗାଯାଇଛି। ଏଥିସହ ତିନି ରଥର 2ଟି ଲେଖାଏଁ ଆଖର ଦୁଇ ପାର୍ଶ୍ୱର ଗୋଳେଇ କାର୍ଯ୍ୟ ଶେଷ ହୋଇଛି। ଭୋଇ ସେବକମାନେ ଯନ୍ତାଗଡ଼ଠାରେ ତିନି ରଥ ଶେଷ ଗୋଟିଏ ଗଡ଼ ତମ୍ବୁରେ କଣ୍ଟା ବାଡ଼ିଆ କାର୍ଯ୍ୟ ବା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ କରି ଯନ୍ତାଗଡ଼ ମୁଦ ଦେବା କାର୍ଯ୍ୟ ସମ୍ପନ୍ନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ଭୋଇ ସେବକମାନେ ଯନ୍ତାଗାଡ଼ଠାରେ ତିନି ରଥ ଶେଷ ଗୋଟିଏ ତମ୍ବୁରେ କଣ୍ଟା ବାଡ଼ିଆ କାର୍ଯ୍ୟ ବା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ କରି ଯନ୍ତାଗାଡ଼ ମୁଦ ଦେବା କାର୍ଯ୍ୟ ସମ୍ପନ୍ନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ତାଳଧ୍ୱଜ ରଥରେ ମୋଟ 14 ଚକରୁ 12ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। 13ତମ ତମ୍ବୁଆଡ଼ରେ କଣ୍ଟା ବାଡ଼ିଆ ଶେଷ ହୋଇଛି। ବଳକା ଅରମାର ପ୍ରକାରେ କଟାଯାଇ ସାଲ ପରେ ପାଇ ପିନ୍ଧାଯିବ। ଶେଷ 14ତମ ଚକରେ ଅର ସଂଯୋଗ ପରେ ସିଙ୍ଗିଡ଼ା ବାଡ଼ିଆ ବାକି ଅଛି। ତାଳଧ୍ୱଜ ରଥର ମୋଟ 12ଟି ଚଉତାରୁ 8ଟି ଚଉତା କାଠର ଚଉପଟ କାର୍ଯ୍ୟ ଶେଷ ହୋଇଛି।
ଯେଉଁଭଳିଆ ସିଧାସଳଖ ରହିଛି, ତାରି ଉପରେ ନେଇକରି କାମଟା ବହୁତ ଜୋରଦାରରେ ଆଗେଇ ଚାଲିଛି। ତେଣୁ ଆଜି ହେଲା ଭଉଁରୀକି ଯେଉଁ ଚକ ତିଆରି ହେବା କଥା, ସେ ଚକ ତିଆରି ସରିକିରି ଅନୁକୂଳ ସରି ଚକ ଡେରା ସରିଯାଇଛି। ଆହୁରି ବର୍ତ୍ତମାନ ଆଜି ଆମ ସିଙ୍ଗଡ଼ା ଭଳିଆ ଶେଷ ହେଲା। ମହାପ୍ରଭୁଙ୍କ ଚକ, ଯେଉଁ ଚକ ଆମର ତିଆରି ଚାଲିଥିଲା ଚଚିଆ ଠାକୁରାଣୀ ସାମ୍ନାରେ, ସେ ସିଙ୍ଗଡ଼ା ଭଳିଆ ଥିଲା, ସେ ସିଙ୍ଗଡ଼ା ବାଡ଼ିଆ ଆଜି ଶେଷ ହେଲା। ଶେଷ ହେଲା ପରେ ଗୋଟେ ଠାକୁରାଣୀଙ୍କ ପଣା ଭୋଗ ହେଇ ଚକ ଭଳିଆ ସମ୍ପୂର୍ଣ୍ଣ କରାଗଲା। ତେଣୁ ଚକ ବାହାରିବ, ଚକ ବାହାରିଲେ ଦନ୍ତାଗୁଡ଼ା ଆମର ପୋତା ହେବ। ବର୍ତ୍ତମାନ ଆଗକୁ ରହିଲା ଶୀତଳଷଷ୍ଠୀ। ଶୀତଳଷଷ୍ଠୀ କରୁ କରୁ ଚକ ସରିଯାଇଥିବ। ଶୀତଳଷଷ୍ଠୀ ବାସି ଆମେ ଚକ ଡେରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ତା ଆଗକୁ ଦେବସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ପାଇଁକା ଆଗକୁ କାମ ବହୁତ ବଢ଼ିବ ଆଗେଇଛି। ଏଇ ଯେଉଁ ଖରା ତାପମାତ୍ରା ଯେଉଁଭଳିଆ ହେଉଛି, ସିଏ ଆମ ପକ୍ଷରେ ଅବିଷ୍ଟ। ଆମେ କେଉଁ କାହାର ଘରେ ଯାଇ କାମ କରୁଛୁ, ଆମକୁ ସେ ବାଧା ଲାଗିବ। ଏ ଜାଗାରେ ଖରା ତାପ କାମ ସିନା ହେଉଛି ସତ, କିନ୍ତୁ ସେମିତି ଜଣାପଡ଼ୁନି, ଗରମ ଜଣାପଡ଼ୁନି। ଯାହା ଜଣାପଡ଼ୁଛି ପ୍ରଭୁଙ୍କର ହିସାବ ଚାଲିଛି। ଆମକୁ ସେ ଗରମ ନୁହଁ ଯେ ପୁରା ତ ହସି ଖୁସି ଆମେ କାମ କରୁଛୁ, ସେଇ ସବୁ ହିସାବରେ କିଛି ନାହିଁ। ଗରମ ତ ସେମିତି ଚାଲିଛି, ଆଉ କ'ଣ ଅଛି। ଗରମ ତ ଆମର ସେ ଯେଉଁ ଭଳିଆ ପବନଟା ହେଉଛି, ସୁଲୁସୁଲିଆ ପବନ ହେଉଛି, ଗରମ ହେଉଛି, ସବୁ ହେଉଛି, କିନ୍ତୁ ବାହାରେ ଲୋକ ଚଳି ପାରିବେନି। କିନ୍ତୁ ଏ ଜାଗାରେ ଆମେ ହସି ଖୁସି କରି କାମ ଚାଲିଛି। ସେ ଗରମ ଆମ ପାଇଁ କିଛି ନୁହଁ। ଯେଉଁଠି ଦେଇକି ଯେତେବେଳେ ସମୟରେ କରୋନା ଆସିଗଲା, ସବୁଆଡ଼େ ଡାକ ପଡ଼ିଲା, ଏଠି କିଛି ଡାକ ଅଛି? କିନ୍ତୁ ନା, ଆମ ଯାହା କରୁଣା ଚଳୁଛି, ଆମ କରୋନା କ'ଣ କରିବୁ? କିନ୍ତୁ ଏଠି ଯେତେ ଖରା ଯୁଆଡ଼େ ହେଇଯାଉ, କୁଆଡ଼େ କ'ଣ ଭାସି ଯାଉଛି, ଯାହା ହେଉଛି, ଆମେ ଟିକେ ଜାଣିବ କି ଜାଣିବ? ପ୍ରଭୁ ଅଛନ୍ତି ଆମ ପାଇଁ।
ନନ୍ଦିଘୋଷ ରଥର ମୋଟ 8ଟି ଅଖରୁ 2ଟି ଅଖର ଦୁଇ ପାର୍ଶ୍ୱ ଗୋଳେଇ କାର୍ଯ୍ୟ ଶେଷ ହୋଇଛି। ଦୋଳଦେବୀଠାରେ କରତି ସେବକମାନେ ତାଳଧ୍ୱଜ ରଥର ପୋଲ ଗୋଳେଇ କାର୍ଯ୍ୟ ଜାରି ରଖିଛନ୍ତି। ତିନି ରଥର ରୂପକ ସେବକମାନେ ତିନି ରଥର ଗୁଜଗୁଡ଼ିକଠାରେ ରୂପ ଦେଖାଇବା ସହ ରୂପ ପଲିସର କାର୍ଯ୍ୟ ଜାରି ରଖିଛନ୍ତି। ଦୋଳଦେବୀ କମାରଶାଳାରେ ତିନି ରଥର ଓଝା ସେବକମାନେ ତିନି ରଥର ଦଣ୍ଡ କଣ୍ଟା, ଗଳୟ କଣ୍ଟା, ଯୋଖା କଣ୍ଟା ଏବଂ କଇଁଚି କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।